ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ସହର ସମ୍ପୂର୍ଣ୍ଣ ଭାବେ ପାଲଟିଯିବ ମଥୁରା ନଗରୀ, ଆଉ ଶାସନ ଭାର ଚାଲିଯିବ ମହାରାଜ କଂସଙ୍କ ହାତକୁ। 11 ଦିନ ଧରି ମଥୁରା ନଗରୀରେ କଂସର ଅତ୍ୟାଚାରରେ ହେବ ଥରହର ଏବଂ ଉଦ୍ଘାଟନ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବରଗଡ଼ ହାଟପଦାରେ ମହାରାଜ କଂସଙ୍କ ରାଜଦରବାର, ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ଅମ୍ବାପାଲି ପାଲଟିଥିବା ଗୋପପୁର। ପ୍ରଚାର ପ୍ରସାର କମିଟି ତରଫରୁ ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରା ସହିତ ଆରମ୍ଭ ହେବ 78ତମ ବରଗଡ଼ ଧନୁଯାତ୍ରା। ବ୍ୟୋମକେଶ କର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବରଗଡ଼ରୁ। ଏବଂ ବ୍ୟୋମକେଶ, ଯେମିତି ଭାବରେ କୁହାଯାଉଛି ଯେ ଧନୁଯାତ୍ରା ଆଜିଠୁ ଆରମ୍ଭ ଏବଂ ଇଏ ପୁରା ମଥୁରା ନଗରୀ ପାଲଟିଯିବ, ଗୋଟେ ଏ ସମୟରେ ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ଥାଏ ମାହୋଲ, ସେଠିକାର ବାତାବରଣ ଯେଉଁଭଳି ଭାବରେ ପରିବର୍ତ୍ତନ ହେଇଥିବ ଏବଂ କଂସର ନଗରୀରେ ପରିଣତ ହେଇଯିବ, ତେଣୁ ଧୀରେ ଧୀରେ ଯେତେ ଟାଇମ୍ ଗଡ଼ୁଛି ବା ସମୟ ଗଡ଼ୁଛି, ଏଠିକାର କୋଳାହଳ ଅଧିକ ଗଡ଼ୁଥିବ ଏବଂ ଲୋକେ ମଥୁରା ନଗରୀ ଭଳିଆ ଫିଲ୍ କରୁଥିବେ। କେମିତି ଦେଖୁଛନ୍ତି ବର୍ତ୍ତମାନର ପରିବେଶକୁ, ବାତାବରଣକୁ?
ଇତିଶ୍ରୀ, ଦେଖିପାରୁଥିବେ ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଯେଉଁ ବର୍ତ୍ତମାନ କଥା କୁହାଯାଉଛି ଯେ ଯେଉଁ ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ବରଗଡ଼ ଏସ୍ପି ଯେଉଁ ରହିଛନ୍ତି ମୀନାଜୀ ଉପସ୍ଥିତ ରହିଛନ୍ତି, ତା ସହିତ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ଇରାଶିଷ ଆଚାର୍ଯ୍ୟ ଯେ ଭଟଲିର ବିଧାୟକ, ସେମାନେ ଆସିକରି ପହଞ୍ଚନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଏଠି ଏକ ଶୋଭାଯାତ୍ରା, ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହୋଇଛି। ଏ ଦୃଶ୍ୟ ଦେଖିପାରୁଥିବେ, ଏଠି ଅନେକ 22ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ଏଥିରେ ସାମିଲ ହେଇଛନ୍ତି। ଆମେ ପ୍ରଥମେ କହିବା, ଦେଖାଇବା ପାଇଁ ଚାହିଁବା ଯେ ଯେଉଁ ହିସାବରେ ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହୋଇଛି, ଏଠି ବରଗଡ଼ ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି ଏବଂ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଥିବେ ଯେ ଯେଉଁ ହିସାବରେ ଜନଗହଳି ରହିଛି ଏବଂ ଲୋକଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି, ଆପଣ ଦେଖିପାରୁଥିବେ ସିଧାସଳଖ ଏ ଦୃଶ୍ୟ। ବରଗଡ଼ ଜିଲ୍ଲାପାଳଙ୍କ ସହିତ ପ୍ରଥମେ ଆମେ ଆଲୋଚନା କରିବା ଯେ ସାର୍, ଏଇ ଯେଉଁ ସାଂସ୍କୃତିକ ଶୋଭାଯାତ୍ରା, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସେଇ ମହାନାଟକ ଆଉ କିଛି ସମୟ ପରେ ଆରମ୍ଭ ହେବ, ତା ପୂର୍ବରୁ ସାଂସ୍କୃତିକ ଶୋଭାଯାତ୍ରା।
ଦେଖନ୍ତୁ, ଆଜି ଆମର ବିଶ୍ୱ ପ୍ରସିଦ୍ଧ 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେଇଛି। ଏହି ଦିବ୍ୟ ଯାତ୍ରାରେ ପ୍ରଥମ କାର୍ଯ୍ୟକ୍ରମ ରହିଲା ସାଂସ୍କୃତିକ ଶୋଭାଯାତ୍ରା, ଯୋଉଟା ଏବେ ଚାଲିଛି। ଏହି ଅବସରରେ ମୁଁ ବରଗଡ଼ର ସବୁ ଜିଲ୍ଲାବାସୀଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଏଥର ବରଗଡ଼ ଧନୁଯାତ୍ରା ଆପଣଙ୍କର ସବୁ ପରିବାର ସାଙ୍ଗରେ ବୁଲିବା ପାଇଁ ଆସିବେ। ଆମେ ଆପଣଙ୍କ ପାଇଁ ପ୍ରଚୁର ମାତ୍ରାରେ ପ୍ରସ୍ତୁତି କରିଛୁ। ଆଶା କରୁଛି ଆପଣମାନେ ସମସ୍ତେ ଏଥର ନିହାତି ଆସିବେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ବରଗଡ଼ର ଯିଏ ରହିଥିଲେ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଏଠି ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେଉଁ ବରଗଡ଼ ଧନୁଯାତ୍ରାକୁ ନେଇକରି ଲୋକଙ୍କ ମଧ୍ୟରେ ଉତ୍ସାହ ରହିଥିଲା, ଦୀର୍ଘ ଦିନର ତପସ୍ୟା, ଦୀର୍ଘ ଦିନର ପରିଣାମ ଆଜି ଦେଖିବାକୁ ମିଳିଛି, କ'ଣ କହିବେ?
ଦେଖନ୍ତୁ, ଇଏ ଯାତ୍ରା ବରଗଡ଼ର ସ୍ୱାଭିମାନର ଯାତ୍ରା, ବରଗଡ଼ର ଏକତାର ଯାତ୍ରା, ଇଏ ଓଡ଼ିଆ ଅସ୍ମିତାର ଯାତ୍ରା, ବରଗଡ଼ିଆ ଅସ୍ମିତାର ଯାତ୍ରା। ୟାର ମାଧ୍ୟମରେ ଆମର ବରଗଡ଼ ତଥା ଏ ଅଞ୍ଚଳର ବିକାଶ କେମିତିକିରି ହେବ ସେ ଦିଗରେ ଆମେ ଅଛୁ। ଆଉ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆମେ ଇଏ ଯାତ୍ରା ମାଧ୍ୟମରେ ବରଗଡ଼କୁ ପୁରା ଭାରତବର୍ଷରେ କେମିତି ପରିଚିତ କରାଇବୁ। ଇଏ ଧନୁର ଜିଲ୍ଲା, ଧାନର ଜିଲ୍ଲା, ବୁଣାକାରମାନଙ୍କର ଜିଲ୍ଲା, ଇଏ ତିନିଟା ବିଷୟକୁ ନେଇକରି ଇଏ ଯାତ୍ରା ହେଉଛି। ଏଇଟା ଆମର ସ୍ୱାଭିମାନର ଯାତ୍ରା। ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଇଏ 10 ଦିନ ବ୍ୟାପୀ ଆଜିଠାରୁ ନେଇକିରି ଆଗାମୀ 3 ତାରିଖ ପର୍ଯ୍ୟନ୍ତ ଇଏ ଯାତ୍ରା ହେବ। ଇଏ 10 ଦିନର ଯାତ୍ରା ମାଧ୍ୟମରେ ଆମେ ବହୁତ ଆଗକୁ ବରଗଡ଼କୁ ନେବା ପାଇଁ ଆମେ ଚିନ୍ତା କରୁଛୁ।
ନିଶ୍ଚିତ ଭାବରେ ସ୍ୱାଭିମାନର ଯାତ୍ରା, ଏ ବରଗଡ଼ିଆ ଯାତ୍ରାକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଅପେକ୍ଷା ରହିଛି ସେ ଶୁଭ ମୁହୂର୍ତ୍ତକୁ, କେତେବେଳେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସେଇ ଧନୁଯାତ୍ରାର ଏଇ ଶୁଭ ମୁହୂର୍ତ୍ତ ଆପଣ ଦେଖିପାରୁଥିବେ, ଏକ ଶୋଭାଯାତ୍ରା, ସାଂସ୍କୃତିକ ଶୋଭାଯାତ୍ରାରୁ ଆରମ୍ଭ ହେଇଛି ଏବଂ ନିଶ୍ଚିତ ଭାବରେ କହିପାରିବେ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Irashish ଆଚାର୍ଯ୍ୟ ରହିଛନ୍ତି, କ'ଣ କହିବେ ଧନୁଯାତ୍ରାକୁ ନେଇକରି?
ଧନୁଯାତ୍ରା ହେଉଛି ବରଗଡ଼ ମାଟିର ପରିଚୟ ଏବଂ ଧନୁ ଧାନ ବୁଣାକାରମାନଙ୍କର ଏହି ଯାତ୍ରା। ଏବଂ ଆଜିର ଦିନରେ ଆଜି ସାଂସ୍କୃତିକ ଯାତ୍ରା ଆରମ୍ଭ ହୋଇଛି। ଏଇଠୁ ଯେଉଁ ରେଲି ବାହାରିଛି, ରେଲି ଯାଇକି ସମଲେଇ ମନ୍ଦିରରେ ଯିବ, ସେଠି ପୂଜା ଅର୍ଚ୍ଚନା ହେବ, ଏହା ପାରମ୍ପରିକ ରୀତି। ତାପରେ ପୁଣି ଷ୍ଟେଜକୁ ଯିବ ଏବଂ ନିଶ୍ଚିତ ଭାବରେ ଏହା ସ୍ୱାଭିମାନର ଯାତ୍ରା, ଓଡ଼ିଆ ଅସ୍ମିତାର ଯାତ୍ରା ଏବଂ ନିଶ୍ଚିତ ଭାବରେ ଏ ସମସ୍ତ ମନରେ ଥାଏ ଆମେ ଆସିଲା ପରେ ମଧ୍ୟ ଏଇ ଯାତ୍ରାକୁ କିଭଳି ଭାବରେ ଆହୁରି ସମୃଦ୍ଧିର ସହିତ ପାଳନ କରିବୁ, କିଭଳି ଭାବରେ ଆହୁରି ଭଲ ଭାବରେ ହେବ, ସମସ୍ତେ ସାମିଲ ହେବେ। ସମସ୍ତ ଲୋକଙ୍କୁ ଅନୁରୋଧ ଅଛି ଯାତ୍ରାରେ ସାମିଲ ହୁଅନ୍ତୁ, ଭରପୁର ମଜା ନିଅନ୍ତୁ ଏବଂ ଏଇ 10 ଦିନ ଏ କଂସ ଦରବାର, କୃଷ୍ଣଙ୍କ ଲୀଳା, ଏ ଯାତ୍ରା ସମସ୍ତେ ପୁରା ସାରା ପୃଥିବୀରେ ଏ ଯାତ୍ରା ସୁପ୍ରସିଦ୍ଧି ଲାଭ କରୁଛି ଏବଂ ନିଶ୍ଚିତ ଭାବରେ ସମସ୍ତେ ଏନ୍ଜୟ କରୁଛନ୍ତି ଯାତ୍ରାକୁ।
ଐତିହ୍ୟ ଇତିହାସ ସମ୍ପନ୍ନ ବରଗଡ଼ ଜିଲ୍ଲା, ଏ ବରଗଡ଼ରେ ବର୍ତ୍ତମାନ ସାଂସ୍କୃତିକ ଶୋଭାଯାତ୍ରା ସହିତ ଶୁଭାରମ୍ଭ ହେଇଛି 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଯାହାକୁ ନେଇକରି।
ବିଲକୁଲ, 78ତମ ବରଗଡ଼ରେ ବର୍ତ୍ତମାନ ଧନୁଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଇଏ ସବୁଠୁ ବିଶ୍ୱର ସବୁଠୁ ପ୍ରସିଦ୍ଧ ଏବଂ ସବୁଠୁ ବଡ଼ ଯାତ୍ରା ଯେଉଁମାନେ କୁହାଯାଇପାରିବ। ଏବଂ କଂସ କିଭଳି ଭାବରେ ରହିବେ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ସନ୍ଧ୍ୟାବେଳକୁ ଆନୁଷ୍ଠାନିକ ଭାବରେ ଏ ଉଦ୍ଘାଟନ ହେଇଯିବ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ କର, ସିଧାସଳଖ ଯେଉଁଭଳି ଭାବରେ ରାଲି ଚାଲିଛି, ଶୋଭାଯାତ୍ରା ଚାଲିଛି, ସେଇଠୁ ଆମକୁ ଦେଖାଉଥିଲେ କିଭଳି ରହିଛି ଦୃଶ୍ୟପଟ ବର୍ତ୍ତମାନ ବରଗଡ଼ର।